ଦିଅ ଉପଜିଲ୍ଲାପାଳ, ତମେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଉପଜିଲ୍ଲାପାଳ, ତମେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ।
ସରପଞ୍ଚ ହଟାଓ ଦାବିରେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ଦେଇ ଧାରଣା ଦେଲା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ତମିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ତେହେରା ବିବି ତିନୋଟି ସନ୍ତାନର ଜନନୀ ହୋଇଥିବାରୁ ତାଙ୍କ ସରପଞ୍ଚ ପଦକୁ ଅସିଦ୍ଧ ଘୋଷଣା କରିବା ପାଇଁ ତାଙ୍କ ନିକଟତର ପ୍ରତିଦ୍ୱନ୍ଦ୍ୱୀ ସେବତୀ ଭୋଇ ଆଇନର ଆଶ୍ରୟ ନେଇଥିଲେ। ମାନ୍ୟବର ଅଦାଲତ ତେହେରା ବିବିଙ୍କ ପଦକୁ ଅସିଦ୍ଧ ଘୋଷଣା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଶ୍ରୀମତୀ ସେବତୀ ଭୋଇ ଜଣେ ଆଦିବାସୀ ମହିଳା ହୋଇଥିବାରୁ ବ୍ଲକ ପ୍ରଶାସନ ତାଙ୍କ କଥା ଶୁଣୁନଥିବାରୁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପାଟଣାଗଡ଼ ଶାଖା ପକ୍ଷରୁ ତମିଆ ହାଇସ୍କୁଲ ପଡ଼ିଆଠାରୁ ଏକ ରାଲିରେ ପଞ୍ଚାୟତ ଅଫିସକୁ ଆସି ବିଭିନ୍ନ ନାରା ଦେଇ ଧାରଣାରେ ବସିଥିଲେ। ଖବର ପାଇ ପାଟଣାଗଡ଼ ବ୍ଲକରୁ ଏବିଡିଓ ଓ ଜିପିଓ ଆସି ତେହେରା ବିବିଙ୍କୁ ମାନ୍ୟବର ହାଇକୋର୍ଟ ଷ୍ଟେ ଅର୍ଡର ଦେଇଥିବା ଦେଖାଇବା ପରେ ଷ୍ଟେ ଅର୍ଡର ଶେଷ ଦିନ ପର୍ଯ୍ୟନ୍ତ ଏହି ଆନ୍ଦୋଳନକୁ ସ୍ଥଗିତ ରଖିଛି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ଆପଣ ପରିଚୟ?
ଗିରିରାଜ ଭୋଇ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ, ବଲାଙ୍ଗୀର।
ଆଜ୍ଞା, ଆଜି ଯେନ୍ ଧାରଣା ବସିଥିଲେ, କାହିଁକି ବସିଥିଲେ ଆଉ କାଣା ତାର ଏଇଟା ଲାଗି?
ଗତ ପଞ୍ଚାୟତ ନିର୍ବାଚନରେ ତମିଆ ସରପଞ୍ଚ ଭାବେ ଆମର ତେହେରା ବିବି ଜିତିଥିଲେ। କିନ୍ତୁ ଦୁଃଖର ବିଷୟ, ତାଙ୍କର ତିନିଟା ସନ୍ତାନ, ଆଉ ତିନିଟା ସନ୍ତାନ ଯେତେବେଳେ ହେଇଛେ, ଯେତେବେଳେ ଦ୍ୱିତୀୟ ପୋଜିସନରେ ସେବତୀ ଭୋଇ ଦ୍ୱିତୀୟ ପୋଜିସନ୍ ଥିଲେ, ସେ କୋର୍ଟର ଆଶ୍ରୟ ନେଇକରି କୋର୍ଟରୁ ବିଜୟ ଲାଭ ବି କରିଥିଲେ। କିନ୍ତୁ ପାଟଣାଗଡ଼ ବ୍ଲକ ପ୍ରଶାସନର ଅବହେଳା ଯୋଗୁଁ ଆଜି ତେହେରା ବିବି ସେ ଷ୍ଟେ ଅର୍ଡ଼ର ଆଣିକରି ଅଗଷ୍ଟ 6 ପର୍ଯ୍ୟନ୍ତ ରଖିଛନ୍। ଆଜି ଆମେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ତମିଆ ପଞ୍ଚାୟତ କାର୍ଯ୍ୟାଳୟ ଠାନେ ତାଲା ଦେଇକରି ଆନ୍ଦୋଳନ କରିଥିନୁ ଏବଂ ମାନ୍ୟବର କୋର୍ଟର ଯେନ୍ ଷ୍ଟେ ଅର୍ଡ଼ର ଦେଇଛନ୍, ତାହାକେ ସମ୍ମାନ ଦେଇକରି ଆଜିର ଆନ୍ଦୋଳନକେ ଆମେ ସ୍ଥଗିତ ରଖୁଛୁ ଆଜ୍ଞା। ଯଦି ପୁନର୍ବାର ସେବତୀ ଭୋଇକେ ଯଦି ସରପଞ୍ଚ ପଦରେ ଆସୀନ ନି କରିବେ ଏବଂ ତେହେରା ବିବିକେ ଯଦି ପଦବୀରୁ ଅସିଦ୍ଧ ଘୋଷଣା କରିକି ବହିଷ୍କୃତ ନି କରିବେ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଜୋରଦାର ଆନ୍ଦୋଳନ ହେବା। ସେଥିର୍ଲାଗି ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଦାୟୀ ରହିବା ଆଜ୍ଞା।
ପରିଚୟ ଆଜ୍ଞା।
ମୋର୍ ନାଁ ଗୌରାଙ୍ଗ ବରିହା, ଅବାହକ ସଂଯୋଜକ, ପାଟଣାଗଡ଼ ବ୍ଲକ।
ଆଜ୍ଞା, ଆଜି ଯେନ୍ ତାଲା ଦେଇଛନ୍ ଯେ ଏଇଟା କାଇଁ ତାଲା ଦେଇଛନ୍, କେତେ ଦିନ ତାଲା ଦେବେ, କାଣା କାଣା?
ବିଗତ ନିର୍ବାଚନ ଯେନ୍ ହେଇଥିଲା, ସେଥିରେ ଆମର୍ ତେହେରା ବିବି ବୋଲିକିରି ଯେନ୍ କ୍ୟାଣ୍ଡିଡେଟ୍ ଥିଲେ, ସେ ତାଙ୍କର ତିନିଟା ମାଆର ଗୋଟେ ସନ୍ତାନ ଏ, ଯେନ୍ଟାକି ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲେ ସେବତୀ ଭୋଇ, ତାଙ୍କୁ ଯାଇକରି ସେ କୋର୍ଟରେ ଫାଇଲ୍ କଲେ ଯେତେବେଲେ, ସେ ବର୍ତ୍ତମାନ ବି ଡିଗ୍ରୀ ପାଇସାରିଛନ୍। ଆର୍ ବର୍ତ୍ତମାନ ତାର ଅର୍ଡ଼ରଟା ହେଇଛି ଯେ ସରପଞ୍ଚ ଇଛେନକା ଯେନ୍ ତେହେରା ବିବି ଅଛନ୍, ସେମାନକେ ସରପଞ୍ଚ ପଦବୀରୁ ସେ କୋର୍ଟ ତାଙ୍କୁ ସେବତୀ ଭୋଇକେ ରାୟ ଦେଇଦେଲାନି, ସେ ତାମାନେ ଡିଗ୍ରୀ ପାଇସାରିଲେଣି ସେବତୀ ଭୋଇ। କିନ୍ତୁ ସେ ବିଘୋଷିତ ହିସାବରେ ସେ ରହିବାର କଥା ଆର୍ ସେମାନକେ ବହିଷ୍କାର କରବାର କଥା ସରକାରଟା। ତ ବର୍ତ୍ତମାନ ସ୍ଥାନୀୟ ବିଡ଼ିଓ ସେଟାକେ ନିଜର ଅଧୀନରେ ରଖିକରି ସେ ଘୋଷିତ ନି କରବାର୍, ଯେନ୍ଟାକି ବର୍ତ୍ତମାନ ଏବେକା ଚଲାବାର କଥା, ଆମର ନାୟକ ସରପଞ୍ଚ ଦାୟିତ୍ୱ ନେବାର କଥା କିମ୍ବା ବାଇ ଇଲେକ୍ସନ୍ ହେବାର କଥା। କିନ୍ତୁ ବର୍ତ୍ତମାନ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଛେ, କିନ୍ତୁ ସେ ଦାୟିତ୍ୱ ନେବାର କଥା ନ। ବର୍ତ୍ତମାନ ତକ୍ ସରକାରୀ ନିୟମ ହିସାବରେ ନେବାର କଥା ଦାୟିତ୍ୱ ଆମର ଇଏ ନାୟକ ସରପଞ୍ଚ ନେବାର କଥା। ତ ସେହି ଜିନିଷ ଯେତେବେଳେ ଆମର ଆଦିବାସୀ ସଂଘ ନେଇକି ଆସିଛି କଥା, ତ ଇନ ଆମର ଯେହେତୁ ସେ ଗୋଟେ ଆଦିବାସୀ ଶ୍ରେଣୀର ଅନ୍ତର୍ଭୁକ୍ତ ଅଟନ୍ତି, ସେ ତାଙ୍କର ନ୍ୟାୟ ପାଇବାର୍ ଲାଗି ତାଙ୍କର ସପକ୍ଷରେ ଆଜି ଆଦିବାସୀ ସଂଘ ଆସିକରି ସର୍ବସାଧାରଣକେ ନେଇକରି ଆଜି ଧାରଣାରେ ବସିଛୁ।
କେତେ ଦିନ ଧାରଣା ବସିବେ?
ଯେତେ ଦିନ ତକ୍ ଆମର ଯଦି ସରକାର ଆମକୁ ଯଦି ଆଖି ଦେଖିଆ ପଦକ୍ଷେପ ଯଦି ନେଇ ନେବେ, ସେତେ ଦିନ ତକ୍ ଆମେ ଧାରଣାରେ ବସି ରହିବୁ।
ପରିଚୟ ଆଜ୍ଞା।
ମୋର ନାଁ ନୀଳକଣ୍ଠ କାଲସା, ପଞ୍ଚାୟତ ସମିତି ପାଟଣାଗଡ଼ର ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ।
ଆଜ୍ଞା, ଆଜି ଆପଣ ଆସିଥିଲେ ତମିଆରେ, ଗୋଟେ ଆଦିବାସୀ ସଂଘ ଗୋଟେ ଧାରଣା ଦେଇଥିଲେ, କାଣା ସମାଧାନ ହେଲା, କାଣା?
ଆମର ତମିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ତେହେରା ବିବିଙ୍କର ଏକରୁ ଅଧିକ ସନ୍ତାନ ଅଛି ବୋଲି ଅଭିଯୋଗ ମୁତାବିକ ସେମାନେ ନିମ୍ନସ୍ତର ନ୍ୟାୟାଳୟରେ ପାଟଣାଗଡ଼ରେ ଏକ କେସ୍ ଦାୟର କରିଥିଲେ ଏବଂ ସେ କେସ୍ର ଦାୟରର ସିଦ୍ଧାନ୍ତ କ୍ରମେ ତାଙ୍କର ପଦବୀ ଭଏଡ଼ ଓ ଇନଭ୍ୟାଲିଡ଼ ବୋଲି ଦର୍ଶାଯାଇଥିବାରୁ ତାର ଉପରେ ସେ ପୁନର୍ବାର ଉଚ୍ଚ ନ୍ୟାୟାଳୟରେ ଆଶ୍ରୟ ନେଇ ତାକୁ ଚ୍ୟାଲେଞ୍ଜ କରି କେସ୍ କରିଥିଲେ ଏବଂ ଯେଉଁ କେସ୍ର ନିର୍ଦ୍ଦେଶ ଶ୍ରୀମତୀ ତେହେରା ବିବିଙ୍କ ସପକ୍ଷରେ ଆଗାମୀ ଅଗଷ୍ଟ 6 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ଏବଂ ସେ ସେଇ ପଦବୀରେ ପାୱାର ଫଙ୍କସନ୍ କରିପାରିବେ। ତଦନୁସାରେ ଏହି ବିଷୟକୁ ଅବଗତ କରାଇବା ପାଇଁ ଆଜି ତମିଆ ଗ୍ରାମ ପଞ୍ଚାୟତ ସମ୍ମୁଖରେ ଆଦିବାସୀ ସଂଘ ତରଫରୁ ଯେଉଁ ଗଣଧାରଣା ଦିଆହେଇଥିଲା, ସମସ୍ତ ସଂଘର କର୍ମକର୍ତ୍ତାଙ୍କୁ ଆମେ ଅବଗତ କରାଇଥିଲୁ। ଆଉ ଘଟଣାସ୍ଥଳରେ ଲରମ୍ବା ଥାନାରୁ IIC ଉପସ୍ଥିତ ଥିଲେ, ସଂଘର କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ଥିଲେ ଏବଂ ବିଷୟ ରୂପ ତର୍ଜମା କରି ସବୁ ଅବଗତ ହେଲା ପରେ ଶେଷ ମୁହୂର୍ତ୍ତରେ ସଂଘ ତରଫରୁ ସେମାନେ ସିଦ୍ଧାନ୍ତ ଗ୍ରହଣ କଲେ ଏବଂ ତାଙ୍କର ଏହି ଧାରଣାକୁ ଅଗଷ୍ଟ 6 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଲେ।